ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଲ୍ପିଜି ସଙ୍କଟ ପରେ ମହଙ୍ଗା ହେଲାଣି ଖାଇବା ତେଲ। ଅନୁଗୁଳରେ ଗତ ମାସକ ଭିତରେ ଖାଇବା ତେଲ ଦାମ ଲିଟର ପିଛା 30ରୁ 40 ଟଙ୍କା ବଢ଼ିଗଲାଣି, ଯାହାକୁ ନେଇ ଚିନ୍ତାରେ ସାଧାରଣ ଖାଉଟି ଓ ଜଳଖିଆ ଦୋକାନୀ। ଏଲ୍ପିଜି ମିଳୁନଥିବାରୁ ବାଧ୍ୟ ହୋଇ କୋଇଲା ଚୁଲି ଆପଣାଇଲେଣି ଜଳଖିଆ ଦୋକାନୀ। ଏପଟେ ଗ୍ରାହକଙ୍କୁ ସନ୍ତୁଷ୍ଟ ରଖିବାକୁ ଖାଇବା ତେଲ ଦାମ ବଢ଼ିଥିଲେ ବି ସେମାନେ ଟିଫିନ୍ ଦାମ ବଢ଼ାଇ ପାରୁନାହାନ୍ତି। ଏପରିକି ଜଳଖିଆର ଆକାର ବି କମାଇ ପାରୁନାହାନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ସେମାନେ କହିଲେଣି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ୍ ପରେ ଖାଇବା ତେଲର ମଧ୍ୟ ଦାମ ବଢ଼ିଛି ଏବଂ ୟା ଯୋଗୁଁ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଯଦି ଦେଖିବା, ଦୋକାନୀମାନେ ପ୍ରଭାବିତ ହୋଇଛନ୍ତି, କାରଣ କମର୍ସିଆଲ ସିଲିଣ୍ଡରକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସମୟରେ ଏଲ୍ପିଜି ସିଲିଣ୍ଡର ଯୋଗାଇବା ବନ୍ଦ କରିଦିଆଯାଇଛି ଏବଂ ଇଏ ବର୍ତ୍ତମାନ ଯେଉଁ ସାଧାରଣ ଖାଉଟି ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସେମାନଙ୍କର ରୋଷେଇ ଘରକୁ ମଧ୍ୟ ବାଧିବା ଆରମ୍ଭ କଲାଣି। ଇଏ ମୁଁ ଏକ ଟିଫିନ୍ ସେଣ୍ଟରରେ ଅଛୁ, ଯେଉଁଠି ଆମେ ଦେଖୁଛୁ ଯେ ଯେତେବେଳେ ଗ୍ୟାସ୍ ଏଲ୍ପିଜି ମିଳିବା ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କଲା, କାରଣ ସେମାନଙ୍କ ପାଇଁ କମର୍ସିଆଲ ସିଲିଣ୍ଡର ବନ୍ଦ କରିଦେଲା, ସେମାନେ ବର୍ତ୍ତମାନ କୋଇଲା ଚୁଲିକୁ ଓହ୍ଲେଇ ଆସିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ଖାଇବା ତେଲର ଦାମ ମଧ୍ୟ ଏ ଭିତରେ ଢେର ବଢ଼ିଛି ଏବଂ କିଛି ଖାଉଟି ଅଛନ୍ତି ଯେଉଁମାନେ ଇଏ ଟିଫିନ୍ ସେଣ୍ଟରକୁ ଖାଇବାକୁ ଆସିଥିଲେ, କିନ୍ତୁ ତାଙ୍କଠୁ ପ୍ରଥମେ ଜାଣିବା ଯେ ଇଏ ଯେଉଁ ଖାଇବା ତେଲର ଦାମ ବଢ଼ିଛି, ଏଲ୍ପିଜି ତ ବଜାରରେ ମିଳୁନି, ଯେଉଁଥିପାଇଁ ବୁକିଂ ସମସ୍ତେ କରୁଛନ୍ତି ଆଗୁଆ ଘର ପାଇଁ, ଏପଟେ ଖାଇବା ତେଲର ମଧ୍ୟ ଦାମ ବଢ଼ିଗଲାଣି, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଛି।
ଦେଶର ପରିସ୍ଥିତି ଏତେ ଖରାପ ହେଇଯାଇଛି ଯେ ବର୍ତ୍ତମାନ ଲୁଣ ଟିକେ ବା ତେଲ ଟିକେ ଆମେ ମିଳୁନି। ଆମେ କୁଆଡ଼େ ଗଲେ ଘରେ ଖାଇବା ପାଇଁ ପଖାଳ ମୁଠେ ବି ସହଜ ମିଳୁନି। ତେଲ ଟିକେ ଶାଗ ଭାଜିବାକୁ ବି ତେଲ ଟିକେ ମିଳୁନି। ତାର ଗ୍ୟାସ୍ ନାହିଁ ଯେ ଉପବାସ ବି ଦରକାର ପରେ ରହା ହେଉଛି। ହଁ, ଏତେ ଯେଉଁ ଖରାପ ହେଇଗଲାଣି ସମୟ, ଏତେ ସମୟରେ ଆମେ କେମିତି ବଞ୍ଚିବୁ? ଗରିବ ଶ୍ରେଣୀ କେମିତି ବଞ୍ଚିବେ? ଧନୀ ବି ସେ ବି ପାଉନାହାନ୍ତି, ସେ ବି ଗ୍ୟାସ୍ କରି ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି।
ଏବଂ ଇଏ ଯେଉଁଭଳି ସ୍ଥିତି ଯାହା କହୁଥିଲେ ଯେ ସେମାନଙ୍କୁ ଠିକ୍ ଭାବରେ ତେଲ ମିଳୁନି, ଏଲ୍ପିଜି ଗ୍ୟାସ୍ ବୁକ୍ କଲେ ମିଳୁନି। ଏବଂ ଏଠି ଜଣେ ଦୋକାନୀ ଯିଏ ଟିଫିନ୍ ସେଣ୍ଟରର ଓନର ଅଛନ୍ତି, ସେ ମଧ୍ୟ ଆମେ ଦେଖୁଛୁ ଯେ ଟିଫିନ୍ ଅଛି, କିନ୍ତୁ ଏ ଭିତରେ ଯଦି ଦେଖିବା, ଗ୍ୟାସ୍ ସଙ୍କଟ କିଛି ଦିନ ପୂର୍ବରୁ ଦେଖାଯାଇଥିଲା। ଏ ଭିତରେ ଖାଇବା ତେଲର ଦାମ ଯେଉଁଥିରେ ଇଏ ସବୁ ଟିଫିନ୍ ଖୋଲାଯାଏ, ସେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିନାହିଁ। ଇଏ ଗ୍ୟାସ୍ ବର୍ତ୍ତମାନ ସମୟରେ ଉପଲବ୍ଧ ହେଲାଣି କି ପୁଣି ଥରେ ନା ମିଳିନି?
ନାଇଁ ସାର୍, ଗ୍ୟାସ୍ ତ ମିଳୁନି। ୟା ପୂର୍ବରୁ ଆସିକି ଆମକୁ ମନା କରାଗଲା, ପ୍ରଶାସନ ଦ୍ୱାରା ମନା କରାଗଲା ଯେ ଆପଣ କୋଇଲା ବ୍ୟବହାର କରନ୍ତୁ ନାହିଁ। ତ ଆମେ ବନ୍ଦ କରିଦେଇଥିଲୁ। ବନ୍ଦ କରିବା ପରେ ଗ୍ୟାସ୍ ବ୍ୟବହାର କରୁଥିଲୁ, କମର୍ସିଆଲ ଗ୍ୟାସ୍। କିଛି ଦିନ ହେବା ପରେ କମର୍ସିଆଲ ଗ୍ୟାସ୍ ବି ଆମ ପାଇଁ ବନ୍ଦ ହେଇଗଲା। ତ କୋଇଲା ବନ୍ଦ, ଗ୍ୟାସ୍ ବନ୍ଦ, ଦୋକାନ କ'ଣ କରିବୁ, କେମିତି କରିବୁ, କିଛି ବୁଝିପାରିଲୁନି। ଯାହାଫଳରେ କି କୋଇଲା ଆଉଥରେ ବି ବ୍ୟବହାର କରୁଛୁ। ୟା ଭିତରେ ତେଲ ରେଟ୍ ଆସିକି ଲିଟର ପିଛା 40 ଟଙ୍କା ବଢ଼ିଗଲା।
ମାନେ ଇଏ ରିଫାଇନ୍ ତେଲ ଯେଉଁଥିରେ ଛଣାଛଣି ହେଉଛି, ଇଏ ସବୁର ଦାମ ବି ବଢ଼ିଗଲାଣି 30ରୁ 40 ଟଙ୍କା। ଇଏ କେତେ ଦିନ ଭିତରେ ଇଏ ଦାମ ବଢ଼ିଛି? କାରଣ ଆପଣ ତ ରେଗୁଲାର କିଣୁଛନ୍ତି, କେତେ ଆପଣଙ୍କ ଦୋକାନରେ ପ୍ରତିଦିନ ଆବଶ୍ୟକ ହେଉଛି?
ଅତି ବେଶୀ 20ରୁ 30 ଦିନ ଭିତରେ ରେଟ୍ ବଢ଼ିଛି, ଲିଟର ପିଛା 40 ଟଙ୍କା ବଢ଼ିଯାଇଛି। ଆମେ ଚାହିଁକି ବି ଜଳଖିଆର ସାଇଜ୍କୁ ଛୋଟ କରିପାରୁନୁ, କଷ୍ଟମର ସାଟିସ୍ଫାଏ ନୁହନ୍ତି। ତ ତାଙ୍କୁ ସାଟିସ୍ଫାଏ କଲାବେଳକୁ ଏପଟେ ଆମକୁ ଆଉ ପୋଷଉନି।
କିନ୍ତୁ ସ୍ଥିତି ଏଭଳି ହେଲାଣି ଯେତେବେଳେ ଖାଇବା ତେଲର ଦାମ ବଢ଼ିଛି, ଅନ୍ୟପଟେ ଗ୍ୟାସ୍ ସଙ୍କଟ ରହିଛି ଏବଂ ଯେଉଁଥିପାଇଁ କୋଇଲା ଚୁଲି ଜାଳୁଛନ୍ତି, କିନ୍ତୁ ପ୍ରଶାସନ ମନା କରୁଛି କୋଇଲା ଚୁଲିରେ ରୋଷେଇ କରିପାରିବନି, କିନ୍ତୁ ବାଧ୍ୟ ହେଉଛନ୍ତି ଯେତେବେଳେ ଏଲ୍ପିଜି ସିଲିଣ୍ଡର ମିଳୁନି, ସେମାନେ କୋଇଲା ଚୁଲି ଜାଳିବାକୁ ବାଧ୍ୟ ହେଉଛି। କିନ୍ତୁ ତା ଉପରେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଏ ଖାଇବା ତେଲ, ଯେଉଁଟାକି ମାସକ ଭିତରେ 20ରୁ 30 ଟଙ୍କା ପର୍ଯ୍ୟନ୍ତ ଖାଇବା ତେଲର ଦାମ ବଢ଼ିଛି, ଯାହାକି ଆଗାମୀ ଦିନରେ ସେମାନଙ୍କୁ ଦୋକାନ ବନ୍ଦ କରିବା ଭଳି ସ୍ଥିତି ସୃଷ୍ଟି କଲାଣି ବୋଲି ମଧ୍ୟ ସେମାନେ ଆଶଙ୍କା ପ୍ରକାଶ କଲେଣି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.